ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ନିଶ୍ଚିନ୍ତ ଭାବରେ କନଫ୍ୟୁଜ୍ ଥିବେ ଯେ ମାନେ ପ୍ରଥମରୁ ଷ୍ଟାର୍ଟ କରୁ କରୁ କ'ଣ ଗୋଟେ ବେବି ପିକ୍ ବାହାରିଲାଣି। ତ ଆପଣମାନେ ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ, ତ ଜାଣିପାରିବେ ଆମେ କେଉଁଠିକି ଯାଇଥିଲୁ, କାହାର ବେବି ହେଇଛି, ତ ସେଇଟା ମାନେ ପୁଅ ହେଇଛି ନା ଝିଅ ହେଇଛି, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଭିଡ଼ିଓକୁ ଚାଲନ୍ତୁ ପ୍ରଥମରୁ ଶେଷ ନିହାତି ଭାବରେ ଦେଖନ୍ତୁ।
ବେକ ଉଠିକି ଧରୁନୁ।
ତାକୁ ସବୁବେଳେ ଏମିତି ଲୁଗାରେ ଗୁଡେଇକି ଧରିବ, ତାକୁ କେବେ ଖାଲିରେ ଧରି ହବନି। ଖାଲି ମୋଟା ଟର୍କେସ୍ ଟାୱେଲ, ତା ତଳେ କନା ଟିକେ ପକେଇଦବ ପଛଟେ, ଆଉ ପକେଇ ଦେଇକି ତାକୁ ଧରିଲେ ସେ ହେଇଯିବ। ଜାଣ ଛୁଆ ସୁବିଧା। ଆଉ ପଚାରିବେନି, ଆଉ ପଚାରିବେନି। ଏଇଠି ସେ ମାଇଁ କଣ କଥା କହୁନି କହୁଛି।
ହସ ପଳେଇଲାଣି।
ଝିଅ କଣ ଖାଉଛୁ? ଝିଅ କଣ ଖାଉଛୁ? ଆ ଦେଖିବୁ, ଆ ଝିଅ କଣ ଖାଉଛି? ଆ ତୁ ହାମ ଖାଉଛି ଝିଅ।
ଝିଅ ହାମ ଖାଉଛି, ହାମ ଖାଉଛି ଝିଅ, ହାମ ଖାଉଛି। ଆସ ଆସ।
ଜେଜେ ମେଡିସିନ ଖାଇବା ଅଛି।
ଝିଅ ଔଷଧ ଖାଉଛି, ମାମା ଏଇଠି ଔଷଧ ଖାଉଛନ୍ତି। ଏଇଠି ମାଇଁ।
ହେଇଠି ଝିଅ, ଝିଅ ଦେଖେ, କୁନି ଝିଅ ଦେଖୁନୁ, ଗୁଗୁ ଦେଖୁନୁ, କୁନି ଝିଅ, କୁନି ଝିଅ।
ମାମା ହାମୁ ସେଥିରେ ଛୁଆ ହେଇକି ଠିଆ ହଉଛି। ଶୀତଲ ମା ମାଇଁ ହାମୁ।
ତୁ ଏନେ କେତେ ଭଳି ନାଁ ଦେଇଦେବୁ ତାର?
ଶନିବାର ଜନ୍ମ ହେଇଛି, ଶନିବାର।
ଆଗ ଦିଆର ଚନ୍ଦ୍ରମା। ଚନ୍ଦ୍ରମା ନୁହଁ, ଆଉ କଣ?
ଚନ୍ଦ୍ରମା।
ଆମେ ଡାକିବୁ ଚନ୍ଦ୍ରମା, ଆମଠୁ ଯିଏ ବୟସ୍କ ଡାକିବେ ଚନ୍ଦୁରୀ। ଆଉ
କେତେ ତ ହବ ନା।
ଆଜିକାଲି ଡାକିବେ କାନି।
ଆପଣମାନେ ତ ନିହାତି ଭାବରେ ଦେଖିକି ଜାଣିସାରିବେଣି, ଆକ୍ଚୁଆଲି ମୋ ଭାଇର ହେଇଛି, ବେବି ଗାର୍ଲ ହେଇଛି। ତ ତାର ଏବେ ଆଜିକି ତାର 3 ଦିନ ହେଲା। ତ ମୁଁ ଆଜି ଆପଣମାନଙ୍କ ସହିତ ଏ ଭିଡ଼ିଓଟା ମାନେ ସେୟାର କରୁଛି। ତ 2 ଦିନ ହେଲାଣି କରିପାରିନଥିଲି। ତ ଆକ୍ଚୁଆଲି ମୁଁ ବହୁତ ମାନେ ଖୁସି ଥିଲି, ତ ସେଥିପାଇଁ କରିପାରିନଥିଲି। ତ କାଲି ଯାଇଥିଲୁ ଦେଖିବା ପାଇଁ, ତ କାଲି ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖି ବି ପାରୁଥିବେ, ତା ଜେଜେମା ତାକୁ ଧରିଛନ୍ତି, କାନ୍ଧରେ ପକେଇଛନ୍ତି। ମୋ ଭାଉଜ ଏଇଠି ତ ଶୋଇଛନ୍ତି। ତ ଆଉ 2 ଦିନ ପରେ ସେ ଡିସଚାର୍ଜ ହେଇଯିବେ, ତାପରେ ଆମ ଝିଅ ଆମ ଘରକୁ ପଳେଇ ଆସିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ ଆଉ ସେୟାର କମେଣ୍ଟ କରିଦିଅନ୍ତୁ।